କୋରେଇ ନିର୍ବାଚନ ମଣ୍ଡଳୀରେ ହଇଚଇ ସୃଷ୍ଟି କରିଥିବା ବିଜେପି ବିଧାୟକ ପ୍ରାର୍ଥୀ ସବୁଠି ବିଜୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଦଳ ବଳ, ଅର୍ଥବଳ, ଆକାଶଙ୍କ ଫେସ୍ ଭ୍ୟାଲୁରେ ବିଜେଡିକୁ ପରାସ୍ତ କରାଯାଇଛି। ଗୋଟେ ପଟେ ବିରୋଧୀ ଦଳର ନେତାମାନେ ପରାସ୍ତ ପରେ ଏକଜୁଟ ହୋଇ ସମସ୍ତେ ରହୁଥିବା ବେଳେ ଏବେ ଆକାଶ ଗାଁକୁ ଗାଁ, ପଞ୍ଚାୟତରୁ ପଞ୍ଚାୟତ ବୁଲି ଜନସାଧାରଣଙ୍କ କଥା ବୁଝୁଛନ୍ତି। ଲୋକେ କୁହନ୍ତି ଆଉ ଭାବନ୍ତି ଯେ ଜଣେ ନେତା କ୍ଷମତା ପାଇସାରିବା ପରେ ଜନସାଧାରଣଙ୍କୁ ଅଣଦେଖା କରନ୍ତି, କିନ୍ତୁ ଏହାକୁ ଆକାଶ ଦାସ ନାୟକ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଯେମିତି ପୂର୍ବରୁ ସେ ଲୋକଙ୍କ ପ୍ରତ୍ୟେକଟି ସୁବିଧା ଅସୁବିଧାରେ ଠିଆ ହୋଇ ଆସୁଥିଲେ, ଆଜି ବି ମଧ୍ୟ ସେମିତି ସୁବିଧା ଅସୁବିଧାରେ ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ଯାହା ଆଗକୁ ମଧ୍ୟ ଜାରି ରଖିବେ ବୋଲି ସାଧାରଣ ଜନତାଙ୍କ ଦୃଢ଼ ଆଶା ଆଉ ବିଶ୍ୱାସ। ଏପରି ନେତାଙ୍କ ପାଇଁ ଗର୍ବିତ ବୋଲି ଖୁସି ବ୍ୟକ୍ତ କରନ୍ତି କୋରେଇବାସୀ। ସମସ୍ତଙ୍କର ଗର୍ବ ଓ ଗୌରବ, ଆଶା ଏମିତି ନିଜକୁ ଲୋକଙ୍କ ପାଇଁ ସମର୍ପିତ କରିବେ ସାରା ଜୀବନ ବୋଲି ମତ ପ୍ରକାଶ କରିଛନ୍ତି ଆକାଶ। ଆଜି ଗୋଳେଇପୁର ପଞ୍ଚାୟତ ଅନ୍ତର୍ଗତ ମସଦପୁରସ୍ଥିତ ବାବା ଖାଙ୍କେଡ଼େଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଆକାଶକୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆକାଶଙ୍କ ରାଜନୈତିକ ଗୁରୁମା ତଥା ପୂର୍ବତନ ବିଧାୟିକା ଶ୍ରୀମତୀ ସଞ୍ଚିତା ମହାନ୍ତି, ଯୁବନେତା ପ୍ରୀତିରଞ୍ଜନ ସାହୁ, ଖରସ୍ରୋତା ମଣ୍ଡଳୀର ସଭାପତି ପ୍ରମୋଦ ସାହୁ, ଗୋଳେଇପୁରର ମୁରବୀ ତଥା ବରିଷ୍ଠ ନେତା ପିନାକୀ ରଞ୍ଜନ ସାହୁ ପ୍ରମୁଖ ମଞ୍ଚ ଉପରେ ରହିଥିଲେ। କୋରେଇ ନିର୍ବାଚନ ମଣ୍ଡଳୀରେ ଗୋଳେଇପୁର ପଞ୍ଚାୟତକୁ ସ୍ୱଚ୍ଛ ସୁଦୃଢ଼ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଆକାଶ ନିଜର ବକ୍ତବ୍ୟରେ କହିଥିଲେ। ଅନ୍ୟପଟେ ଟାଉଟରୀ ଦଲାଲି ଶାସନର ପତନ ହେବ ବୋଲି କଡା ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସହସ୍ରାଧିକ ମହିଳା କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।